ନବୀନ ବାବୁଙ୍କୁ ସତରେ ଏମିତି କ'ଣ ହେଲା, ସେ କଥା ଭାବିଲା ବେଳକୁ ମୁଣ୍ଡ ଚକ୍କର ଖାଉଛି। ସତରେ କ'ଣ ବିରାଟ କ୍ଷତି ହେଇଗଲା? ତାମିଲ ବାବୁ ବିଶ୍ୱାସଘାତ କଲେ। କେବେ କ୍ଷମା ଦିଆଯାଇ ନପାରେ। ଯେ ବିଶ୍ୱାସଘାତ କରିଥାଏ, ବିଶ୍ୱାସଘାତକତାକୁ କେବେ ବି କ୍ଷମା ଦିଆଯାଇ ନପାରେ। ଯେ ଧୋକା ଦେଇଥାଏ, ଧୋକା ଲୋକକୁ କେବେ ବି ପାଖକୁ ପୁରାଇ ଦିଆଯାଇ ନପାରେ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏକଥା, ଗଣମାଧ୍ୟମରେ ଜୋରସୋର ଚର୍ଚ୍ଚା ହେଉଛି। ସଙ୍ଗୀନ କଥା ଭାବିଲା ବେଳକୁ ମୁଣ୍ଡ ଘୁରେଇ ଯାଉଛି। ନବୀନ ବାବୁଙ୍କୁ ବିଶ୍ୱାସ କରୁଥିଲେ, ନବୀନ ବାବୁ ବହୁତ ବିଶ୍ୱାସ କରୁଥିଲେ। ବିଶ୍ୱାସରେ ବିଜେଡି ଦଳକୁ ତାଙ୍କ ହାତକୁ ଟେକି ଦେଇଥିଲେ ଭି.କେ. ପାଣ୍ଡିଆନ, ଯିଏକି ଭାରି ଚତୁର ବୁଦ୍ଧିମତ୍ତା, ଏବଂ ପାଣ୍ଡିଆନ ବାବୁ ଦଳ ନେତୃତ୍ୱ ନେଲେ। ଦଳକୁ ଏମିତି ଭାବରେ ଭସାଇଲେ ଯେ କି ଭାସି ଭାସି କୂଳ ଲାଗି ପାରିଲା ନାହିଁ ଦଳ। ବିଜେପି ସରକାର କଲା। ସର୍ବଶେଷରେ ଏତିକି ହେଲା। ଏମିତି କ'ଣ ଘଟିଲା, କାହିଁକି ହେଲା, ଏଟା ଆପଣମାନେ ଏ କଥାରୁ ନିଶ୍ଚୟ ବୁଝିପାରୁଥିବେ। ପାଣ୍ଡିଆନ ଏତେ ବଡ଼ କ୍ଷତି କଲା ବିଜେଡି ଦଳ, ଯେଉଁ କଥା କି ଭାବିଲା ବେଳକୁ ମନ କ'ଣ ହେଇଯାଏ। ଭାବିଲା ବେଳକୁ ମନ ଭିତରେ ବହୁତ କଥା ପ୍ରଶ୍ନ ଉଠେ। ସତରେ କ'ଣ ବିଶ୍ୱାସଘାତ କଲେ ତାମିଲ ବାବୁ? ନବୀନ ବାବୁ କେତେ ଭଲ ପାଉଥିଲେ, ନିଜର ସବୁ ଦାୟିତ୍ୱ ତାଙ୍କୁ ହିଁ ଦେଇଥିଲେ। ହେଲେ ତାମିଲ ବାବୁ କ'ଣ କଲେ? ମଝି ନଈରେ ଡଙ୍ଗା ଟିକେ ବୁଡ଼େଇ ଦେଲେ। କଥାରେ ଅଛି, ଅତି ବିଶ୍ୱାସ କରିବା ଠିକ୍ ନୁହେଁ। ବିଶ୍ୱାସର ଫଳ ବେଳେ ବେଳେ ମିଠା ହେଇଥାଏ, ବେଳେ ବେଳେ ଖଟା ବି ହେଇଥାଏ। ଯଦି ଏ କଥାକୁ ଆମେ ବିଚାରକୁ ନେବା, ଏ କଥାକୁ ଯଦି ଆମେ ବୁଝିବା, ଭି.କେ. ପାଣ୍ଡିଆନ ଦଳ ଟିକେ ଡୁବେଇ ଦେଲେ, ଭି.କେ. ପାଣ୍ଡିଆନ ଦଳ ଟିକେ ଛାରଖାର କରିଦେଲେ। ନିଜର ଗର୍ବ ଅହମିକା ତାଙ୍କ ପାଇଁ ହେଲା ଘୋର କାଳ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.